ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କୁ ଏମିତି ତିନୋଟି ଟପିକ୍ ବିଷୟରେ ସୂଚନା ଦେବାକୁ ଯାଉଛୁ, ଯାହାକୁ ଆପଣମାନେ ଯଦି ଆପ୍ଲାଏ କରିବେ, ତେବେ ଆପଣମାନଙ୍କ ପାର୍ଟନର ଆପଣମାନଙ୍କୁ ଜୀବନରେ କେବେ ବି ଛାଡ଼ି ଯିବେ ନାହିଁ। ତେବେ ସେହି ସବୁ ପଏଣ୍ଟକୁ ଆସନ୍ତୁ ସମ୍ପୂର୍ଣ୍ଣ ଭାବେ ଜାଣିନେବା, କେବଳ ଆପଣଙ୍କ ଚ୍ୟାନେଲ ୟୁକେ ଟିଭି ଓଡ଼ିଆରେ। ଦର୍ଶକ ବନ୍ଧୁ, ପ୍ରଥମେ ରହିଛି, ଆପଣମାନେ ଯଦି କାହାକୁ ଭଲ ପାଉଛନ୍ତି, ତେବେ ସେମାନଙ୍କର ସାଙ୍ଗ ହେଇପାର, ପ୍ରେମୀ ହେଇପାର, ହେଲେ କେବେ ବି ବାପା ମା ହୁଅ ନାହିଁ। ଆମର କହିବାର ମତଲବ ଏହା ଯେ ଯେତେବେଳେ କାହା ସହିତ ପ୍ରେମ ହୁଏ, ତାଙ୍କ ସହିତ ବହୁତ ଭଲ ପାଇବା ବଢ଼ିଯାଏ। ଏମିତି କ୍ଷେତ୍ରରେ ଆପଣମାନେ ସେମାନଙ୍କୁ ଏତେ ପରିମାଣରେ ପସନ୍ଦ କରିଥାନ୍ତି କି ତାଙ୍କୁ ଛୋଟ ପିଲା ଭଳି ଭାବନ୍ତି ଏବଂ ମା ବାପାଙ୍କ ପରି ଭଲ ପାଇଥାନ୍ତି। ହେଲେ ସେମାନଙ୍କୁ ଏହା ପସନ୍ଦ ଆସେ ନାହିଁ। ଯେମିତିକି ତାଙ୍କ ପରିବାର ଲୋକେ ଆଡ଼ଭାଇସ୍ କରନ୍ତି କି ତୁ ଏମିତି କର ନାହିଁ କି ସେମିତି କର ନାହିଁ, ଯଦି ଏହାକୁ ତୁମେ ବି କରିବାକୁ ଲାଗିବ, ତେବେ ସେ ତୁମକୁ ଛାଡ଼ି ଚାଲିଯିବ। ତେବେ ଦ୍ୱିତୀୟରେ ରହିଛି, ଦୁହିଁଙ୍କ ମଧ୍ୟରେ କ'ଣ ସବୁ ଚାଲିଛି ଏହାକୁ ଦେଖିବା ପାଇଁ ପଡ଼ିବ। ମାନେ ତୁମ ପାର୍ଟନରଙ୍କ ମନରେ କ'ଣ ଚାଲୁଛି ବା ତୁମେ ତାଙ୍କ ପାଇଁ କିଛି ସରପ୍ରାଇଜ୍ କରିପାରୁଛ ନା ନାହିଁ, ଯାହାକୁ ଏହିସବୁ ନିଜ ମଧ୍ୟରେ ଆଣିବା କଥା। ବହୁତ ରିଲେସନରେ ଏମିତି ହୋଇଥାଏ, ଫୋନ୍ କଲ୍ରେ ଆରମ୍ଭ ଏବଂ ସେଇ ଫୋନ୍ କଲ୍ରେ ହିଁ ଶେଷ ହୋଇଥାଏ। ହେଲେ ଯେଉଁ ରିଲେସନରେ ଅଲଗା କିଛି ପ୍ଲାନ୍ ନଥାଏ, ତାହା ବେଶୀ ଦିନ ଚାଲେ ନାହିଁ। ତେବେ ତୃତୀୟରେ ରହିଛି, ସବୁବେଳେ ତୁମ ପାର୍ଟନରଙ୍କ ସ୍ଥାନରେ ରହି ଭାବନ୍ତୁ। ବହୁତ ସମୟରେ ଆମେମାନେ ନିଜ ପାର୍ଟନରଙ୍କ ଠାରୁ ବହୁତ ସାରା ଆଶା ରଖିଥାନ୍ତି। ହେଲେ ସବୁବେଳେ ଆପଣମାନେ ଯଦି ତାଙ୍କ ଜାଗାରେ ରହି ଭାବିବା ଶିଖିଯିବେ, ତେବେ କେବେ ବି ଆପଣମାନଙ୍କ ସମ୍ପର୍କରେ କିଛି ବି ବାଧା ହେବ ନାହିଁ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଏହିଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।